ସରୁ ହିରେ ସରୁ ହିରେ ସରୁ ହିରେ ସରୁ। କିରେ ସରୁ କିରେ ସରୁ କିରେ ସରୁ କିରେ ସରୁ କିରେଟା ଲୁହା ଏଇ ଯୋଉ ଲୁହା ରାଗିଲେ ଲୁହା ରାଗିଲେ ଲୁହା ରାଗିଲେ। ହଁ, ତାହେଲେ ମୁଇଁ ଠିକ ଜାଗାକୁ ପହଞ୍ଚି ଆଇଛି ଆଉ ପହଞ୍ଚି ଆଇ ଆଉ ପହଞ୍ଚି ଆଇ। ହେଲେ ତେବେଳେ ସଭା ଭିତରକୁ ଯେତେବେଳେ ପହଞ୍ଚି ଆଇଲେ, ସାହୁ ସାନ୍ତାମାନଙ୍କୁ ଦୁଆରେ ଟିକେ କରିଦେବା ନା ଆଉ କରିଦେବା ଆଉ। ଏ ଯୋଉ ବସିଥିବା ମୋର ସାହୁ ସାନ୍ତାମାନେ, କେଉଁଙ୍କର ଖତ୍ରୀ ଗ୍ରାମର ଚାଚା ଘର ଚଣ୍ଡାଳ ଘର ଆପଣ କହିଲେ ଦୁଆରେ କରୁଛି କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ଏ ବାବି ବାବି ବାଗ ବି ବାବି ବାବି ଏ ମା ମାଉସୀ ତ ଖାଲି ଛାଇତଳିଆ ଦେଖିକିରି ଗୁରେଇ କରିକିରି ବସିଛି। କେ ଆପଣ କହିଲେ ଦୂରେଇକିରି ମୁଣ୍ଡିଆ ନିଏ ମାରୁଛି ମାରୁଛି। I ଗୋଟେ ପଇସା ଛାତ୍ର ଖଣ୍ଡିଏ ଦେଲୁ ଖାଇଦିଏ ନିଶା ପଟିକି ଗଲା ନା। ଏବଂ ଅପର ପାର୍ଶ୍ୱରେ ବସିଥିବା ଏଇ ଯୋଉ ମୋର ଧର୍ମ ବିଚାରକ ପ୍ରଧାନ ଦ୍ୱାର ଟିକେ ପୁଆ ଦେଇକି ଆଉ ଏବଂ ଧର୍ମ ଟିକେ ଧରି ବସିଥିବା ମୋର ବିଚାରପତି ଏଇ ଯେ ଜୁହାର କରୁଛି ହୋ। ଆଜ୍ଞା କେ ଆଜି ଲୁହାମରା ଗ୍ରାମରେ ଅଷ୍ଟମୀ ଉପଲକ୍ଷେ ଦୁଇ ଜଣ ଦଣ୍ଡ ଯାଇଥିଲା ତ ଆଉ ଟିକେ ଛାଡ଼ିଗଲା କଥା। କେ ଦୁଇ ଜଣ ଦଣ୍ଡବାଦ ବାକୁ ଯାଉଛି। କେ ପ୍ରଥମ ପକ୍ଷ ମୂଳିଆ ଏଇ ଯୋଉ ଗାଜରିଆ, ଇଏ ପ୍ରଥମ ପକ୍ଷ କାକୁଡ଼ିଆ ସହିତ ଦ୍ୱିତୀୟ ପକ୍ଷ ପୁଣି ମିଳିଗଲା ସନ୍ଦିରିଆ। ଆଗରୁ କେବେ ହେଇନି, ଆଜି ହବ। କୁଚୁକୁଚାକିରି ସକାଳେ ପିଲା ଫିଟିଯିବ। ଆଜି ତ ଗୁଳିଗୁଳା କରିଦବା ଆଉ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, କେହି ମଦ୍ୟପାନ ସେବନ କରି ଆଉ ନ କରି କେହି ଗାଣ୍ଡୁଗୁଳି ପାଣ୍ଡୁଗୁଳି କରିବେନି, ବୁଝିଲେ କି? ଯଦି କରିବେ କ୍ଲବ ଘରେ ପୁରେଇ ଠୁକି ଦିଆହବ ଆଉ ତାଲା ଠୁକି ଦେବା। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ, ଏ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେଲେ ହୋ ଚାଲୁଏ। ଆଜ୍ଞା ନମସ୍କାର। ସବୁ ଠିକ ଆଜ୍ଞା। ହେ ଚଣ୍ଡାଳ ପିଲା, ହେ ସାଉ ବାହାର ହେଲା, ହେ ସାଉ ବାହାର ହେଲା, କିମ୍ପାଇ ହେ ସାଉ ଡକରା ହେଲା, ବାହାର ଚଣ୍ଡାଳ ହେଲା, ବାହାର କରିବା ପିଲା।
କରିବା ବାଲା, ମୁଁ ଝାଡୁ ମାରିଲା ବାଲା। ଅପର ପକ୍ଷ ମେହେନ୍ତ୍ରାଣୀକୁ ଡାକନ୍ତୁ। ଇଏ ବୋପା, ତିନି ପଦା ଏଇଟା ଜୁଆର ହଉଛି। ଏ ଠକି ସରି ଟିକେ ଡାକିଦବ। ଏ ଝାଡୁ, ଏ ଝାଡୁ, ଟିକେ ହିରୋଇନ ମାଲିକା ଲାଗିବ ନା? କିଲୋ ଆସ ମୋର ତନା ଗରିଲୋ, ସମର ତନା ଗରି ପାଶକୁ ଆସ ଅର୍ପିତା ସୁନ୍ଦରୀ ନବନାଗରୀ ନବନାଗରୀ।
ପାଚି ସାରିଲା ନା ଅ ଜାଗା ଆଉ 6 ମାସ ହେଲାନି ଖସି ଯାଇଛି ଖୁସି।
ହ୍ୟାଲୋ, ଟିକେ ବାଜା ଟିକେ କମ କର, ମାନେ ଗୀତ ଅପେକ୍ଷା ବାଜା।
ତୁଇ ମାଗି ଯାଚିକିରି ପର ଜିନିଷର ସୁନ୍ଦର ଦିଶୁଛୁ ଠାକରା ଗାଲିଆ। ଆଉ ତୋ ବାପା ନାହାନ୍ତି ଘରେ, ଆଗ କିଏ ଆସି ଡାକ ଦାଣ୍ଡ ଦୁଆରେ, କହ କିଏ, କହ କିଏ? ଯାଇଛି ଦୂର ଦେଶରେ, ଏ ଅଢ଼େଇ ଫୁଟିଆ, କହ କିଏ ରେ?
ଆରେ ଶୁଣୁ, ନାଇଁ କହିଲା ବେଳକୁ ଆଜ୍ଞା ମତେ ନାଜ ଲାଗୁଛି। କହିଲା ତ ଅଢେଇ ଫୁଟିଆ ପୁଣି କହିଲା ମାଗିକିରି ଆଣିବୁ ଗୋ। ହଁ ହଉ କିରେ, ତମେ ବୁଢୀ, ତମର ଏଡ଼ିକି ବଡ ପଣସ ଭିତରେ କୁସା ଅଛି ର। ଏ କହିଲା ବେଳେ କହିବନି ଝିଅ ମାଇ ଛି ପଳା ଗଣ ଧରୁଛି ତୋର ତତେ 2 ଟଙ୍କାର କେହି ନେବେନି। କହିଲା ଅଢେଇ ଫୁଟିଆ ଆଜ୍ଞା ଦେଖିବାକୁ ସିନା ମୁଇଁ ହାଡ଼ ହେଲେ 6.5 ଘଣ୍ଟା ବାଣ ସମ୍ଭାଳି ପାରିବୁ ତ? ତୋ ପାରୁ ଛିଡ଼େଇ ଦେବି ଠୁକୁରି ପଡ଼ିବେ।
ଆମର ଏଠି ଟିକେ ବୋଲି ସେ ମୋ ମାଇ ପଡି ଆଣା ଶୁଙ୍ଗୁଛି ବୋଧେ। ଆଉ କିଲୋ ତୋର ମୋ ପ୍ରାଣ ଆଜି ତୋ ପାଇଁ ଦେଇଦେବି ଲୋ। ହିଲ ଏ ଅଭ୍ୟାସ ଅଛି ଆଉ ନହେଲେ ତାଳି କିଏ ମାରିବ? ଅଭ୍ୟାସ ଅଛି ଆଉ। ହଁ ଆଜ୍ଞା, ଦେଖ, ଅଭ୍ୟାସ ଅଛି ଆଉ। କିଲୋ ଲକ୍ଷ୍ମଣ ମଣି ବେବିଲୋ, ଯେବେ ହେବିଲୋ, ବୁଲୁ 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 ଗାଡ଼ିରେ ବଜାର ବୁଲେଇ ନେବି।
କହିଲା 6.5 ଘଣ୍ଟା ମାଡ଼ ଦେବି। ଅନା, ଇଆଡ଼େ ଟିକେ ଡୁଙ୍ଗିଲୁ, ତୋ ବ୍ୟାଟେରୀ ଚାର୍ଜ ଅଛି? ଚାର୍ଜ ଅଛି କି? କାଟିଦେଲା ମାଉସ 2 କିଲୋ ହବନି, ତୁଇ 6.5 ଘଣ୍ଟା ମାରିବୁ। ପଇ ପଇବି ଯେ କୁଆଡ଼େ ପାତାଳରେ ଚାପି ହେଇକି। ଘଇତା କହୁଥିଲା ଲୋ। ଇଏ ଯଦି ଘଇତା ହେଇଥିବ, ଅଗ୍ନିକି ସାକ୍ଷୀ ରଖି ଦଶ ଦିଗ ପାଖକୁ ଚାହିଁକି ନଥିବ, ମଥାରେ ସିନ୍ଦୁର ଦେଇଥିବନି କି? ଏ ବାଙ୍ଗରା, ଆଜି ପଚାର ଦେବ ଯା, ଠିକ ଉତ୍ତର ଦବ ନହେଲାନି କି? କାଟିକିରି ତାହେଲେ ଦେବ ଯା ନଲି ପବନାକା ଚୁହୁଁଥିବୁ। ଆଉ ପରଶୁରାମ ବୀର ଥିଲେ ଗୋ, ପରଶୁରାମ ବୀର ଥିଲେ। ସବୁ କ୍ଷତ୍ରିୟଙ୍କୁ ନିହତ କଲେ। ଆଉ କେ ଥିଲେ? ଆଉ କେ ଥିଲେ? ଚଣ୍ଡାଳ ବଂଶକୁ ଧ୍ୱଂସ କଲେ। ଆଉ କେ ଥିଲେ? ଆଜ୍ଞା, ମୋ କହିବା କଥା, ଯେମିତି ପରଶୁରାମ ବୀର ଥିଲା, ସବୁ କ୍ଷତ୍ରିୟକୁ ନିହତ କଲେ, ଆଉ କେଉଁ ବୀର ଆଜ୍ଞା, ଆଉ କେଉଁ ବୀର ଚଣ୍ଡାଳ ବଂଶ ଯାକୁ ଧ୍ୱଂସ କରିଥିଲେ?
ହେ ସରୁ।
ଦେଖି ଦେଖି ଦେଖି।
ହଁ, ପୁରା ମାରତନ କଣ ତାଙ୍କ ଘର କାଟି ଆଣିଲା। ହଁ, କଣ କହିଲା ଜାଣିଛୁ କି? ର, କଣ କହିଲା ଜାଣିଛୁ କି? ହ୍ୟାଲୋ, ଘଇତା କହିବୁ।
ବାଜାଟା।
ମାଇକ୍ ଟିକେ କେଁ କେଁ ହଉଛି, ତାକୁ କଣ୍ଟ୍ରୋଲ କରନ୍ତୁ। ଦୁଇ ବାଜା ବାଲାକୁ ବାରମ୍ବାର କହୁଛୁ ଯେ ଯେହେତୁ ଗୋଟେ ଛୋଟିଆ ଏରିଆ ଭିତରେ, ପରିଧି ଭିତରେ ହଉଛି, ବାଜାଟା ସ୍ଲୋଲି ବଜେଇଲେ ଅଟୋମେଟିକ ଗୀତର ମାଧୁର୍ଯ୍ୟ ବଢିବ। ନହେଲେ ସେ ଗୀତର ମୂଲ୍ୟ ରହିବନି, କେବଳ ଲୋକ ବାଜା ଶୁଣିବେ।
ଅଢେଇ କାଠିଆ ବଜେଇବରେ ପୁଅ, ବେଶୀ ଲମ୍ବେଇବନି। କଣ କହିଲା ଜାଣିଛୁ କି? କହିଲା, ଯଦି ମୋ ଘଇତା ହେଇଥିବୁ କହିପାରିବ ବୋଲେ ଧରେଇକିରି ତତେ ଲଲିପପ ଧରେଇବି। କିଲୋ, ମୋ ଲଲିପପ ଚୁହି ଚୁହି ବୋଲେ ତ ଗଲା ଠାକରା ତତା ଦେଇ ପ୍ଲାଷ୍ଟର ମାରିବି ରହ। ଶୁଣ ମୋର ପଛ ଖାଇଲ, ଶୁଣ ମୋର ପଛ ଖାଇ, ଶୁଣ ମୋର ପଛ ଖାଇଲ, ଶୁଣ ମୋର ପଛ ଖାଇ, ଯାହା ପୁଛା କଲୁ ଘରେ ରହି ଦେବି ବୁଝାଇ ଲଘୁଡ଼ା ମୁହିଁ। ବସି କଷିବେ ପଣ୍ଡିତ ରହି ପୁରାଣ ନେଇ। ତ୍ରିଶଙ୍କୁ ଏମିତି ରାଜନ, ତ୍ରିଶଙ୍କୁ ଏମିତି ରାଜନ। ତ୍ରିଶଙ୍କୁ ଏମିତି ରାଜନ, ତ୍ରିଶଙ୍କୁ ଏମିତି ରାଜନ। ଯାହା ପୁଛା କଲୁ ପୁରାଣ ମଜା, ଶୁଣ ମୋର। କହିଲା ତା ଗୁରୁକୁ ପଚାରିବ, ମୋ ଗୁରୁ ମୋ ମା ହେଲେ, ମୋ ମା ହେଲେ ତୋ ଗୁରୁ ହଉ ମା, ମୋ ବା ଠୁକିବ ତୋ ମାକୁ ଜାଣ ଶୁଣ ମୋର। ଏକ ଏହା ଅଛି ଶାସ୍ତ୍ର ମନ କରେ ବର୍ଣ୍ଣନ।
କାକୁଡ଼ିଆର ମେହେନ୍ତର ଅପର ପକ୍ଷର ମେହେନ୍ତ୍ରାଣୀ ମଞ୍ଚରେ ଛିଡ଼ା ହୁଅନ୍ତୁ।